ଏଥର ନାମ ନେ ପାକିସ୍ତାନ। ପାକିସ୍ତାନ ଭିତରେ ପଶିଲା ଭାରତୀୟ ସେନାର ଯୁଦ୍ଧ ହେଲିକପ୍ଟର। ପାକିସ୍ତାନ ଆଡ଼କୁ ମୁହଁ କରିଛି ହାଇ ପାୱାରଫୁଲ ରାଡର। ଅତିଶୀଘ୍ର ପାକିସ୍ତାନ ଉପରେ ଭାରତ କରିବ ବୋମାର ବର୍ଷା। ଦର୍ଶକ ବନ୍ଧୁ, ଏଥର ନାମ ନେବ ପାକିସ୍ତାନ। ଭାରତୀୟ ସେନାବାହିନୀ ଏବେ ତମ ଘର ଭିତରେ ପଶି ସାରିଛି, ଆଉ ଇଣ୍ଡିଆନ୍ ଆର୍ମିର ହେଲିକପ୍ଟର ତମ ଆକାଶରେ ଏବେ ଚକର କାଟୁଛି। ତା ସହିତ ଆମ ଦେଶର ମହାଶକ୍ତିଶାଳୀ ରାଡର ପାକିସ୍ତାନ ପଟକୁ ମୁହଁ କରି ରେଡି ହୋଇ ରହିଛି। ତମ ଘର ଭିତରେ ଘରର ନକ୍ସା ଦେଖୁଛି ଆମ ଇଣ୍ଡିଆନ୍ ଆର୍ମି। ତମ ଘର ଭିତରେ ପଶି ତମକୁ ମାରିବା ପାଇଁ ତୟାର ହୋଇ ରହିଛି ସେନାର ହେଲିକପ୍ଟର। ପାକିସ୍ତାନ ନିଜେ ଖୋଳିଥିବା ଗାତରେ ଏବେ ନିଜେ ପଡ଼ିବା ପାଇଁ ଯାଉଛି ପାକିସ୍ତାନ। ଖାଲି ତ ପଡ଼ିବନି, ସେଇ ଗାତରେ ଏବେ ପୋତି ହୋଇ ମରିବ ପାକିସ୍ତାନ। ତାରି ଗାତରେ ତାକୁ ପକାଇ ପ୍ରତିଶୋଧ ନେବ ଇଣ୍ଡିଆନ୍ ଆର୍ମି। ଆଉ ଦୟା ଦେଖାଇଲେ ଚଳିବନି, ଧର୍ମକୁ ଚାହିଁଲେ ବି ବଞ୍ଚି ହେବନି। ଏମିତିରେ ନିଜ ଦେଶକୁ ବିପଦ ଆସିଲେ ଶତ୍ରୁ ଦେଶକୁ ବିନାଶ କରିବା ହିଁ ପ୍ରକୃତ ଧର୍ମ ହୋଇଥାଏ। ପୁଣି ଦେଶ ପ୍ରେମଠାରୁ ବଡ଼ ଧର୍ମ ଏ ସଂସାରରେ କିଛି ବି ନାହିଁ। ଦେଶ ପ୍ରେମର ଧର୍ମ ଆଗରେ ଅନ୍ୟ ସବୁ ଫିକା ପଡ଼ିଯାଏ। କୁହାଯାଏ, ମଣିଷ ଚାହିଁଲେ ସବୁ କିଛି ବଦଳାଇ ପାରିବ, କିନ୍ତୁ ତାର ପଡ଼ୋଶୀକି ନୁହଁ। ପୁଣି କଥାରେ ଅଛି, ଭିନ୍ନେ ହେଲା ଭାଇ ଓଡ଼ିଶା ଘରକୁ ଯୋଗ୍ୟ ନୁହେଁ। ପାକିସ୍ତାନ ଏମିତି ଜଣେ ପଡ଼ୋଶୀ ଯେ ସବୁବେଳେ ଭାରତ ସହିତ ବିଶ୍ୱାସଘାତକ କରିଆସୁଛି। ଯେତେ ଯାହା କରି ବୁଝେଇଲେ ବି ବୁଝିବା ପାଇଁ ନାରାଜ ହେଉଛି ପାକିସ୍ତାନ। ତେଣୁ ଏଥର ତାକୁ ଆକ୍ରମଣ କରି ଜବାବ ଦେବାକୁ ବସିଛି ଭାରତ। କାରଣ ବୁଝେଇ ଦେଲେ ଶତ୍ରୁମାନେ ଯଦି ସବୁକିଛି ବୁଝିଯାଆନ୍ତେ, ତାହେଲେ ହାତରେ ବଞ୍ଚି ଧରି ରାସଲୀଳା କରୁଥିବା ପ୍ରଭୁ ଶ୍ରୀକୃଷ୍ଣ ପୁଣି ନିଜ ହାତରେ ସୁଦର୍ଶନ ଧରିନଥାନ୍ତେ। ଆମେ ଯେମିତି ବଂଶୀ ବଜେଇ ଖୁସି ମନେଇ ପାରୁ, ସେମିତି ସୁଦର୍ଶନ ଚକ୍ର ଧରି ସଂହାର ମଧ୍ୟ କରିପାରୁ। ଆମ ଶାସ୍ତ୍ର କହିଛି, ଅହିଂସା ପରମ ଧର୍ମ, କିନ୍ତୁ ଧର୍ମ ହିଂସା ତଥୈବ ଚ। ମଣିଷମାନଙ୍କୁ ଭଲ ପାଇବା, ସେମାନଙ୍କୁ ସୁରକ୍ଷା ଦେବା ମହାପୁଣ୍ୟ ହୋଇଥାଏ, କିନ୍ତୁ ନିଜ ଦେଶର ଶତ୍ରୁମାନଙ୍କୁ ସଂହାର କରିବା ଓ ପାପୀମାନଙ୍କୁ ବିନାଶ କରିବା ତାଠାରୁ ଅଧିକ ପୁଣ୍ୟ ହୋଇଥାଏ। ନିଜ ଦେଶର ସୀମାକୁ କେମିତି ସୁରକ୍ଷା ଦିଆଯାଏ ଏବେ ଶିଖେଇ ଦେବ ଭାରତ। କାର୍ଗିଲ ଯୁଦ୍ଧକୁ ବୋଧେ ଭୁଲି ଯାଇଛି ପାକିସ୍ତାନ, ଯେଉଁ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଗୋଡ଼େଇ ଗୋଡ଼େଇ ମାରିଥିଲା ଭାରତର ବୀର ଯବାନ। ଆଉ ଏବେ ପୁଣି ଥରେ ସେହି ଭୟଙ୍କର ଦଶା ଭୋଗିବାକୁ ଯାଉଛି ପାକିସ୍ତାନ। କାରଣ ଆଗରୁ କୌଣସି ବି ଯୁଦ୍ଧରେ ଭାରତ ଠାରୁ ଜିତିନି ପାକିସ୍ତାନ। ପ୍ରତି ଯୁଦ୍ଧରେ ପାକିସ୍ତାନକୁ ମାଡ଼ି ବସି ତାର ଅନ୍ତ ପୁଟୁଳା କାଢ଼ି ଆଣୁଛି ଭାରତ। ପୃଥିବୀ ପଛକେ ପ୍ରଳୟ ହୋଇବ, ବହିବ ସୁନାମି ପାଣି। କୌଣସି ଯୁଦ୍ଧରେ ପାକିସ୍ତାନ କେବେ ପାରିବନି ଜମା ଜିଣି। କିଏ ସେ କରିଛି ଗୁଣି, ପ୍ରତିଟି ଯୁଦ୍ଧରେ ପାକିସ୍ତାନ ରକ୍ତ ବାଘ ପିଏ ଝୁଣି ଝୁଣି। ଭାରତ ଠାରୁ ବାରମ୍ବାର ଯୁଦ୍ଧରେ ପରାଜିତ ହେଉଥିବା ପାକିସ୍ତାନକୁ ନେଇ ଏମିତି କେତେ କଥା ରହିଛି, ତଥାପି ଚେତୁନି ବେଇମାନ ପାକିସ୍ତାନ। ଆଉ ଏବେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ କରିବା ପରେ ତାର ବଦଲା ନେବାକୁ ଯାଉଛି ଭାରତ। ପାକିସ୍ତାନର ଏରିଆରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଭାରତୀୟ ସେନାର ଶକ୍ତିଶାଳୀ ରାଡାର ପାକିସ୍ତାନ ପଟକୁ ମୁହଁ କରି ରହିଛି। କେଉଁ ମୁହୂର୍ତ୍ତରେ ବି ପାକିସ୍ତାନ ଉପରେ ଭାରତ ବୋମା ବର୍ଷା କରିବାର ସମ୍ଭାବନା ମଧ୍ୟ ଅଛି, ଯାହାକୁ ଦେଶବାସୀ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।